ଚାରୁ ମଜୁମଦାର ଅମର ରହେ, ବୁଲଡୋଜର ରାଜ ବନ୍ଦ କରିବା ଦାବିରେ ଶୋଭା। ଚଳିତ ମାସ ଜୁଲାଇ 30 ତାରିଖ ଦିନ ଗୁଣପୁର ପୌର ପରିଷଦ ମେଟାକର୍ଣ୍ଣ ଗୁଡ଼ାବସ୍ତିରେ ସିପିଆଇଏଲ୍ଏମ୍ ଲିବରେସନ ପ୍ରତିଷ୍ଠାତା, ଗରିବ, ଆଦିବାସୀ, ସାଧାରଣ ଲୋକଙ୍କ ମହାନ ନେତା କମରେଡ ଚାରୁ ମଜୁମଦାରଙ୍କ 53ତମ ସହିଦ ଦିବସ ପାଳନ କରାଯାଇଛି। ଚାରୁ ମଜୁମଦାର କଲିକତାର ଦାର୍ଜିଲିଂ ଜିଲ୍ଲାର ସିଲିଗୁଡ଼ି ସହରର 12 ମାର୍ଚ୍ଚ 1916 ମସିହାରେ ଜନ୍ମଗ୍ରହଣ କରିଥିଲେ। 1972 ମସିହା ଜୁଲାଇ 28 ତାରିଖ ଦିନ ଚାରୁ ମଜୁମଦାରଙ୍କୁ କଲିକତା ଲାଲବଜାର ଥାନାରେ ସରକାର ହତ୍ୟା କରିଲେ। ଏଣୁ ପୂର୍ବରୁ ସିଲିଗୁଡ଼ି ନିକଟ ନକ୍ସଲବାଡ଼ି ଗୋଟିଏ ଗାଁରେ କୃଷକ ଆନ୍ଦୋଳନ କରିବା ପରେ ସାରା ଦେଶରେ କୃଷକ ଆନ୍ଦୋଳନ ବଢ଼ିବାରେ ଲାଗିଲା।
ଏଟା ଆମେ ଯେମିତି ହେଲେ ପୂର୍ଣ୍ଣ କରିବା, ଯେମିତି ହେଲେ କରିବା।
ସରକାର ଭୂସଂସ୍କାର ଆଇନ ପ୍ରଣୟନ କରି ଜମିଦାରମାନଙ୍କୁ ସାହାଯ୍ୟ କଲେ।
ଆଉ କିଛି ବିଷୟରେ ମୁଁ କିଛି ଜାଣିନି ଆଜ୍ଞା।
ଆଜି ପର୍ଯ୍ୟନ୍ତ ଭୂସଂସ୍କାର ଆଇନ କାର୍ଯ୍ୟକାରୀ କରାଗଲା ନାହିଁ।
ମୋତେ ଜଳ ଫଳ ହେଲା କହିକି ଏବେ ମୁଁ ଆଉ କିଛି କହିପାରିବିନି।
ଆଦିବାସୀମାନଙ୍କୁ ଜଙ୍ଗଲ ଜମିର ଅଧିକାର ପାଇପାରିଲେ ନାହିଁ।
ଆଉ ରହିବି ମିଶି।
ଆଦିବାସୀମାନଙ୍କ ଦଖଲରେ ଥିବା ଜମିପଟ୍ଟା ପ୍ରଦାନ କରାଗଲା ନାହିଁ। ସରକାର ଆଦିବାସୀମାନଙ୍କ ଜମିକୁ କର୍ପୋରେଟମାନଙ୍କୁ ଜମି ଦେବା ଓ କେନ୍ଦ୍ର ସରକାରଙ୍କ ଜନବିରୋଧୀ ରିପୋର୍ଟର, କର୍ପୋରେଟ ସପକ୍ଷ ନୀତି ଓ ସାମ୍ପ୍ରଦାୟିକ ଫାସିବାଦ ବିରୋଧରେ ଜନ ଆନ୍ଦୋଳନ କରିବା ସହ ଓଡ଼ିଶାରେ ନାରୀ ଅସୁରକ୍ଷିତ ବୋଲି ଜିଲ୍ଲା ସମ୍ପାଦକ ତ୍ରିପତି ଗମାଙ୍ଗ ମତ ପ୍ରକାଶ କରିଛନ୍ତି। ଉପସ୍ଥିତ ଥିଲେ ରାଜେନ୍ଦ୍ର ଶବର, ବେସନ ଶବର, ମେରି ଗମାଙ୍ଗ, ପିତର ଶବର, ଗୁରୁବାଡ଼ା ଶବର, ମାଣିକ ଶବର, ରାଜେଶ୍ୱର ଗମାଙ୍ଗ, ପୋଇବେ ଶବର, ପ୍ରମିଳା ଗମାଙ୍ଗ, ତ୍ରିପତି ଗମାଙ୍ଗ ପ୍ରମୁଖ ଯୋଗ ଦେଇଥିଲେ।
ତ୍ରିପତି ଗମାଙ୍ଗ, ଆଦିବାସୀ ସଂଘର୍ଷ ମୋର୍ଚ୍ଚାର ରାଜ୍ୟ ସଭାପତି। ଆଜି ଦକ୍ଷିଣ ଓଡ଼ିଶାର କୋରାପୁଟ, ଗଜପତି ଏବଂ ରାୟଗଡ଼ା, କଳାହାଣ୍ଡି ମିଳିତ ଭାବରେ ହେଉଛି ଗୁଣୁପୁର ମଟର କର୍ମଚାରୀ ସଂଘ କାର୍ଯ୍ୟାଳୟରେ ଏକ ବୈଠକ ହେଇଛି। ଅଗଷ୍ଟ 9 ବିଶ୍ୱ ଆଦିବାସୀ ଦିବସ ପାଳନ କରିବା ପାଇଁ ସମଗ୍ର ଦକ୍ଷିଣ ଓଡ଼ିଶାର ହଜାର ହଜାର ସଂଖ୍ୟାରେ ଗୁଣୁପୁର ପହଞ୍ଚିବେ। କେନ୍ଦ୍ର ସରକାରର ଆଦିବାସୀ ବିରୋଧୀ ନୀତି, ଓଡ଼ିଶା ସରକାର ଆଦିବାସୀ ବିରୋଧୀ ନୀତି ବିରୁଦ୍ଧରେ ଜନ ଆନ୍ଦୋଳନ ସୃଷ୍ଟି କରିବା ସଙ୍ଗେ ସଙ୍ଗେ ଆଦିବାସୀମାନଙ୍କର ଯେଉଁ ସାମ୍ବିଧାନିକ ଅଧିକାର, ଏ ଯେଉଁ ଅଧିକାରଟା କେନ୍ଦ୍ରର ମୋଦି ସରକାର ଯେମିତି କ୍ଷୁଣ୍ଣ କରୁଛି, ଆମ୍ବାନୀ ଆଦାନୀକୁ ଦେଇଦେବା ପରେ ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି, ତା ବିରୁଦ୍ଧରେ ହେଉଛି ବିଶ୍ୱ ଆଦିବାସୀ ଦିବସ ପାଳନ କରାଯିବ।